ବିଜେପି ସରକାର ଗୋଟେ ନାରା ଦେଉଛି, 365 ଦିନରେ 365ଟି ଯୋଜନା, ଯାହାର ପ୍ରଚାର ପ୍ରସାର ବର୍ତ୍ତମାନ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସବୁଠି ବିଜେପି ସରକାର କରିବ। କ'ଣ କହିବେ ସେ ବିଷୟରେ?
ଆପଣ ସବୁବେଳେ ଦେଖୁଥିବେ, ଯେତେବେଳେ ବି ବିଜେପି ସରକାର ଏଠି ସରକାରକୁ ଗଠନ କଲେ, ସେଇ ଦିନଠାରୁ ଏମାନେ ଖାଲି ମିଛ ପ୍ରତିଶ୍ରୁତି, ମିଛ ଭାଷଣ। ଏବେ ଯେଉଁ ଦେଖୁଥିଲି ବଡ଼ ବଡ଼ ପୋଷ୍ଟର ଯାକ ଲାଗିଛି ସହରରେ, ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା ଦେଇ କଥା ରଖିଲେ, କିନ୍ତୁ କ'ଣ କଥା ରଖିଛନ୍ତି?
ସହର ସାର୍।
କେଉଁ କଥା ରଖିଛନ୍ତି? ସୁଭଦ୍ରା ଯୋଜନା ତ ହେଇପାରିଲା ନାହିଁ, ବୁଢ଼ାବୁଢ଼ୀ ଯୋଜନା ହେଇପାରିଲା ନାହିଁ, ଯେଉଁ ଇଲେକ୍ସନ୍ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଚିଟ୍ଫଣ୍ଡ 24 ଘଣ୍ଟା ଭିତରେ ଚିଟ୍ଫଣ୍ଡ ଆଣିକି ଫେରସ୍ତ କରିବୁ ଲୋକଙ୍କର ବୋଲି କହିଲେ, ସେଟା ହେଇପାରିଲା ନାହିଁ। ଯେଉଁ 300 ୟୁନିଟ୍ ବିଜୁଳି ଫ୍ରି କଥା କହିଥିଲେ, ସେଟା ହେଇପାରିଲା ନାହିଁ। 365 ଦିନରେ ମାନେ 365 ଯୋଜନା ଯେଉଁ କହୁଛନ୍ତି ଏମାନେ, ସେ କେଉଁ ଯୋଜନା, କେଉଁଟା, କାହିଁକି, କେଉଁ ଲୋକ ଜାଣିଛନ୍ତି କେଉଁ କେଉଁ ଯୋଜନା ଏମାନେ କରିଛନ୍ତି? ସେଥିପାଇଁ ଏମାନେ ଖାଲି ପ୍ରତିଶ୍ରୁତି ଦିଅନ୍ତି ଭାଇ, ଆମେ ଭଲ ଭାବରେ ଜାଣିଛୁ, ପ୍ରତିଶ୍ରୁତି ଦିଅନ୍ତି। ଏଠି କେବଳ ଗୋଟେ କାମ ହେଇଛି, କ'ଣ? ରଙ୍ଗ ବଦଳା ହେଇଛି, ହେଲା, ରଙ୍ଗ ବଦଳା ଯାଇଛି, ନାମ ବଦଳା ଯାଇଛି, ଆଉ ସେମିତି କିଛି ଆଖି ଦୃଶିଆ କାମ ହେଇନାହିଁ।
ଆମେ ଶୁଣିଥିଲୁ ଯେ ପ୍ରତି ପଞ୍ଚାୟତରେ 100 ଲୋକଙ୍କୁ ଚାକିରି ମିଳିବ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ।
ଭତ୍ତା ବି 3500 ଟଙ୍କା ବଢ଼ିବ ବୋଲି କୁହାଯାଇଥିଲା।
ଯେଉଁ ବୁଢ଼ାବୁଢ଼ୀମାନେ, ଯେଉଁ ଆମେ ଯେତେବେଳେ ଏରିଆକୁ ବୁଲିବାକୁ ଗଲେ, ଯେଉଁ ବୁଢ଼ାବୁଢ଼ୀମାନେ ଯେଉଁ ଭଳିଆ ଆମକୁ ଧରି ବସୁଛନ୍ତି, ସେମାନେ କ'ଣ ଜାଣିବେ ବୁଢ଼ାବୁଢ଼ୀ ଲୋକ? ବାବୁ, ଇଲେକ୍ସନରେ ଆମେ ଜିତିଲା ପରେ 3500 ଟଙ୍କା ଦେବୁ ବୋଲି ଯେଉଁ କହିଥିଲେ, ବାବୁ କାହିଁ ବୋଲି କହୁଛନ୍ତି। ଏମାନେ ପ୍ରତିଶ୍ରୁତି ଦେଲେ 3500 ଟଙ୍କା, ଆଉ ଯେତେବେଳେ ଇଲେକ୍ସନ୍ ଇସ୍ତାହାର କହିଦେଲେ 3500 ଟଙ୍କା ପେନ୍ସନ୍ ହେବ ବୋଲି, କିନ୍ତୁ ସେ ଆଶା ଭରସାରେ ଲୋକ ପୁରା ମାନେ ମାଡ଼ିକି ଦେଇ ଦେଇ ମାନେ ଭୋଟଟା ଦେଇକରି ଏମାନଙ୍କୁ ସରକାରକୁ ଆଣିଲେ। ତାପରେ ଏମାନେ ସେଠି ବିଭିନ୍ନ ପ୍ରକାର ବାହାନା ତିଆରି କଲେ ଯେ 80 ବର୍ଷ ପରେ 3500 ଟଙ୍କା ମିଳିବ। କିନ୍ତୁ ଆଜିର ମଣିଷ, ଆପଣ ଟିକେ ଚିନ୍ତା କରନ୍ତୁ, ଆଜିର ମଣିଷ 80 ବର୍ଷ କିଏ ବଞ୍ଚୁଛନ୍ତି? ଯେଉଁ ବୁଢ଼ାବୁଢ଼ୀମାନେ ଆମେ ଫିଲ୍ଡରେ ଗଲେ, ସେମାନେ ଯେଉଁଭଳି ଅବସ୍ଥାରେ ଆମକୁ କହୁଛନ୍ତି, ଆମକୁ ଲାଜ ଲାଗୁଛି, ଆମେ ଉତ୍ତର ଦେଇପାରୁନୁ। ସେଥିପାଇଁ ଏଇଟା ଖାଲି ପ୍ରତିଶ୍ରୁତି ଦିଅନ୍ତି, ବକବାସ ଭାଷଣ ମାରନ୍ତି, କଥାରେ କଥାରେ ଖାଲି, କାମରେ ଜିରୋ।
3500 ଟଙ୍କା ଧାନ କୁଇଣ୍ଟାଲ କରିବେ କହିଥିଲେ, କିନ୍ତୁ ଆଜି ନବରଙ୍ଗପୁର ଗୋଟେ ବ୍ଲକର 400 ଚାଷୀ ରାଜରାସ୍ତା ଉପରେ ଆଜି 6 ଦିନ ଧରି ଅହରାତି ବସି ରହିଛନ୍ତି। ସେମାନଙ୍କର ଧାନ ବିକ୍ରି ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ।
କାଲି କାଲି ଆମର ପବ୍ଲିକ୍ ଅଣ୍ଡରଟେକିଂ କମିଟି ମିଟିଂ ଥିଲା।
8 କୋଟି ପାଖାପାଖି।
ସେଠି ଆମେ ମଧ୍ୟ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯେଉଁ ଅଛନ୍ତି, ତାଙ୍କ MD, civil ସପ୍ଲାଇର MD ଅଛନ୍ତି, ତାଙ୍କ ସହିତ ଆମେ ବି ଆଲୋଚନା କରିଛୁ ଏ ବିଷୟରେ। ଆମର ଚେୟାରମ୍ୟାନ୍ ପଦ୍ମଲୋଚନ ପଣ୍ଡା ଯେଉଁ ଅଛନ୍ତି PUC କମିଟିର, ସବୁ ଆମେ ଏକଥା ମଧ୍ୟ ସେଠି ଉଠାଇଛୁ ଯେ ସରକାର 3100 ଟଙ୍କା ଯେଉଁ ଧାନ କୁଇଣ୍ଟାଲ କରିବା କଥା କହିଲେ, ସେଠିରୁ 10 କେଜି 8 କେଜି ଧାନ କଟାଯାଉଛି ପ୍ରତି ମଣ୍ଡିରେ, ପ୍ରତି ଜିଲ୍ଲାରେ, ପ୍ରତି ଏରିଆରେ। ଆଉ ଲୋକ ସବସିଡ଼ି କ'ଣ ପାଇଲେ? ଇଆଡ଼େ ଘୋଷଣା କରିଦେଲେ, କିନ୍ତୁ ଧାନ କଟା ହେଉଛି ଗୋଟେ 10 କେଜି କଟନୀ ଚଟଣିରେ କାଟଛାଟ ହେବ ନାହିଁ ବୋଲି ତ କହିଥିଲେ। ମୁଁ ତ କହୁଛି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଅଧିକ ଏ ବର୍ଷ କଟାକଟି ହେଲା, ଧାନ କଟନୀ ଚଟଣି ହେଇଛି ଏ ବର୍ଷ, ଯାହାଦ୍ୱାରା କି ଯେଉଁ ବେନିଫିଟ୍ ପାଇବା କଥା ଆମର ଚାଷୀମାନେ ପାଇପାରିଲେ ନାହିଁ। ଆଉ
ମିଲର ଆଉ ସରକାରଙ୍କ ଭିତରେ
ମିଲର ଏବେ ଦେଖନ୍ତୁ ମଧୁଚନ୍ଦ୍ରିକା ଅଛି ଏଠି। ଟଣ୍ଟନ ଯେଉଁ ଆମର ମାନ୍ୟବର ବିଧାୟକ ଯେଉଁ ତାରା ବାହିନୀପତି ଯେଉଁ କହିଥିଲେ, ଟଣ୍ଟନର ମାନେ ଏମାନେ ସେଟଲମେଣ୍ଟରେ ଚାଲିଛନ୍ତି, ଟଣ୍ଟନ ସରକାର। ଆଉ ସବୁ ମନ୍ତ୍ରୀ ସବୁ କାଲି ହାଉ ହାଉ ହୋଇକରି ଅଛନ୍ତି, ହେଲେ କୌଣସି କାମ ହେଉନାହିଁ। ବିନା ପିସିରେ ଏ ସରକାର ଯେତେବେଳେ ଆସିଲା, ବିଜେପି ସରକାର, ବିନା ପିସିରେ କୌଣସି କାମ ହେଉନାହିଁ। ବ୍ଲକ ଲେଭେଲ୍ କଥା କୁହନ୍ତୁ, ଜିଲ୍ଲା ଲେଭେଲ୍ କଥା କୁହନ୍ତୁ, ରାଜ୍ୟ ଲେଭେଲ୍ କଥା କୁହନ୍ତୁ, କୌଣସି କାର୍ଯ୍ୟ ହେଉନାହିଁ। ଆଜି ପର୍ଯ୍ୟନ୍ତ କ'ଣ କାମ ହେଇଛି ଆପଣ ଦେଖୁନାହାନ୍ତି?
ଯଦି ଆମେ ଦେଖିବା ରାଜରାସ୍ତାରେ ଏତେ ସଂଖ୍ୟାରେ
ଏବେ କୋଟି କୋଟି ଟଙ୍କା ପ୍ରଚାର ପ୍ରସାରରେ ଏମାନଙ୍କର ହୋର୍ଡ଼ିଂରେ ଖର୍ଚ୍ଚ ହେଉଛି। ଆଚ୍ଛା, ସେଇ ଯେଉଁ ଟଙ୍କା ଯଦି ଲୋକାଲରେ ଯଦି ଖର୍ଚ୍ଚ ହେଇଥାନ୍ତା, କେତେ ଉନ୍ନତି ହେଇଯାଇଥାନ୍ତା। ଆଉ ଧାନ କଥା କୁହନ୍ତୁ, ଯେଉଁ ଆଜି ଯେଉଁ ବାରମ୍ବାର ଆନ୍ଦୋଳନ ଯେଉଁ ଚାଲିଛି, ଆମର ମାନ୍ୟବର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଯେଉଁ କଥା ଉଠାଇଛନ୍ତି, ନବରଙ୍ଗପୁରରେ ଯେଉଁ ଲୋକ ଧାନ ଦେଇକରି ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି।
ଆଚ୍ଛା, ଏମାନେ ଯେଉଁ କହିଥିଲେ କଟନୀ ଚଟଣି ବନ୍ଦ ହେବ, କୃଷକ ଠିକ୍ ସେ ପଇସା ପାଇବେ, କିନ୍ତୁ କାହିଁକି ଆଜି ରାଜରାସ୍ତାରେ ବସୁଛନ୍ତି? ପାଖାପାଖି 7-8 ମାସ ହେଇଗଲାଣି ଧାନ ଦେଇକରି। ଲୋକ ଏଇଭଳିଆ ହେଉଛି। ଏଇଟା ଗୋଟେ ଜିଲ୍ଲାରେ ବୋଲି ନା, ଏଇଟା ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ମଣ୍ଡିରେ ଏଭଳିଆ ଚାଲିଛି। କିନ୍ତୁ ଏ ସରକାର ତାକୁ ଜାଣିଶୁଣି କରି ଖାଲି ବଟି ନେବାରେ ବ୍ୟସ୍ତ ଅଛନ୍ତି।
ୟା ବିରୁଦ୍ଧରେ କଂଗ୍ରେସ କ'ଣ ରାଜରାସ୍ତାକୁ ଆସିବ, କାଉଣ୍ଟର କରିବ?
ଦେଖନ୍ତୁ, ଏଇଟା ତ ଆମର ମାନ୍ୟବର PCC ସଭାପତି ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କେ ମଧ୍ୟ ଜାଣିଛନ୍ତି ଏହାରି ଉପରେ। ସେ ଜଣେ ଲଢ଼ୁଆ ନେତା, ନିଶ୍ଚିତ ଭାବରେ ୟା ଉପରେ କ'ଣ ଗୋଟେ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେବେ।
ଧନ୍ୟବାଦ।